ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ବହୁତ ବଡ଼ ଅପଡ଼େଟ୍ଟି ଆସୁଛି, ଯେଉଁଟାକି ସବୁ ଗ୍ରୁପ୍ରେ ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି। ଆପଣମାନଙ୍କର ଗୋଟେ ଅପଡ଼େଟ୍ ଆସୁଛି ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ତରଫରୁ। 15/4/2025ରେ ଆପଣମାନଙ୍କର ଗୋଟେ ମିଟିଂ କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର 11 ଏପ୍ରିଲ 2025ରେ ଆପଣମାନଙ୍କୁ ଏଟାକୁ ମଞ୍ଜୁରୀ ମିଳିଛି କି ଆପଣମାନଙ୍କର 15/4/2025ରେ ଗୋଟେ ମିଟିଂ ହେବ, ଯେଉଁଟାକି ଭିଡ଼ିଓ କନଫରେନ୍ସିଂ ଜରିଆରେ 11ଟା ଏମ୍ରେ ରିଭ୍ୟୁ ମିଟିଂ ରହିଛି। ଆପଣମାନଙ୍କର ନ୍ୟୁ କ୍ରିମିନାଲ ଲ ଏବଂ ଆପଣମାନଙ୍କର ଯେଉଁ ଭେକେନ୍ସି ଅପଡ଼େଟ୍କୁ ନେଇକି ଆପଣମାନଙ୍କର ଗୋଟେ ଆଲୋଚନା ହେବ, ଭିଡ଼ିଓ କନଫରେନ୍ସିଂ ହେବ। ଏଥିରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଆପଣମାନଙ୍କର ରିକ୍ରୁଟମେଣ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଇଏ ହେବାକୁ ଯାଉଛି, ଯେଉଁଟାକି ସିନିୟର ଆପଣମାନଙ୍କର ଅଫିସର ରହିବେ ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟରେ। ଏଥିରେ ଆପଣମାନଙ୍କର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ତରଫରୁ ରହିବ। ଆପଣମାନଙ୍କୁ ସବୁଠୁ ବଡ଼ କଥା କହି ରଖୁଛି, ଆପଣମାନଙ୍କର ହୋମଗାର୍ଡ଼ରେ ପୋଷ୍ଟ ବଢ଼ୁଛି, ଆପଣମାନଙ୍କର ଓଆଇଏସ୍ଏଫ୍ରେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେବ ଏବଂ ଆପଣମାନଙ୍କର ଟ୍ରାଫିକ୍ କନଷ୍ଟେବଲ, ସାଇବର ଥାନାରେ ଆପଣମାନଙ୍କର ନୂଆ ପୋଷ୍ଟ କ୍ରିଏଟ୍ ହେଉଛି। ସାଇବର ଆପଣମାନଙ୍କର ଟ୍ରାଫିକ୍ ପୁଲିସରେ 2000 ଏବଂ ତା ସହିତ ଆପଣଙ୍କର ଓଆଇଏସ୍ଏଫ୍ରେ 3120 ଗୋଟି ପୋଷ୍ଟ ରହିଛି। ଆପଣମାନଙ୍କର ଯେଉଁ ଏଏସ୍ଆଇ କମ୍ୟୁନିକେସନରେ ପୋଷ୍ଟ ଆସୁଛି ଏବଂ ତା ସହିତ ଆପଣମାନଙ୍କର ଏଏସ୍ଆଇ କନଷ୍ଟେବଲରେ ପୋଷ୍ଟ ଆସୁଛି। ତା ସହିତ ଏସ୍ଆଇର ଯେଉଁ ଅପଡ଼େଟ୍ କ'ଣ ରହିଛି, ସିପାହୀ କନଷ୍ଟେବଲ ଅପଡ଼େଟ୍ କ'ଣ ଅଛି ଏବଂ ତା ସହିତ ଫାୟାରମ୍ୟାନ୍, ଜେଲ୍ ୱାର୍ଡ଼ର ମଧ୍ୟ ଆପଣମାନଙ୍କର ଅପଡ଼େଟ୍ ଆସୁଛି। ଏ ସବୁର ଅପଡ଼େଟ୍ ବର୍ତ୍ତମାନ ଆପଣମାନେ ଏଇଠାରେ ଦେଖିପାରିବେ। ସବୁକିଛି ଡିଟେଲ୍ସରେ ଆପଣମାନଙ୍କର ଏଇଠାରେ ଆସିଛି। ସେ ବିଷୟରେ ସବୁକିଛି ଅଫିସିଆଲ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବା। ତ ଫାଷ୍ଟ ଆପଣମାନେ ଏଠାରେ ଦେଖିପାରୁଥିବେ କେଉଁ କେଉଁ ଗୁଡ଼ିକ ଆଲୋଚନା କଣ୍ଡକ୍ଟ ହେବ। ରିକ୍ରୁଟମେଣ୍ଟ ଓଡ଼ିଶା ପୁଲିସର ଷ୍ଟାଟସ୍ ରିକ୍ରୁଟମେଣ୍ଟ ହେବ, ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକି ଆପଣମାନଙ୍କର ଏସ୍ଆଇର ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ଡେଟ୍ ଫିକ୍ସ ହେଇନି, ସେ ବିଷୟରେ ଆପଣମାନଙ୍କର ଅପଡ଼େଟ୍ ହେବ। ଏବଂ ତା ସହିତ ଆପଣମାନଙ୍କର ଏଏସ୍ଆଇ କମ୍ୟୁନିକେସନ୍, ଏଏସ୍ଆଇ ଆପଣଙ୍କର କନଷ୍ଟେବଲ, ଏ ଦୁଇଟି ଯାକର ଆପଣମାନଙ୍କର ଅପଡ଼େଟ୍ ଆସିବ ଏବଂ ଏଥିରେ ଆପଣମାନଙ୍କ 300 ଭ୍ୟାକେନ୍ସି ବହୁତ ଦିନ ଧରି ରହିଛି, ତାହାର ଅପଡ଼େଟ୍ ଆସିବ। ରିକ୍ରୁଟମେଣ୍ଟ ଆପଣମାନଙ୍କର ସିପାହୀ କନଷ୍ଟେବଲ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯେଉଁ କେସ୍ କରୁଥିବା ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଅପଡ଼େଟ୍ ଆସିନାହିଁ, ସେଥିପାଇଁ ଆପଣଙ୍କର ଜଏନିଂ ମଧ୍ୟ ଦିଆଯାଇ ନାହିଁ, ତାର ଷ୍ଟାଟସ୍ ମଧ୍ୟ ଆପଣଙ୍କର ସେଦିନ ଆଲୋଚନା କରାଯିବ। ମିନିଷ୍ଟ୍ରିଆଲ ଷ୍ଟାଟସ୍ ଆପଣମାନଙ୍କର କ'ଣ ରହିଛି 177 ପୋଷ୍ଟରେ, ସେ ବିଷୟରେ ଆଲୋଚନା ହେବ। ପିଏମ୍ଟିର ବର୍ତ୍ତମାନ ଆନ୍ସର୍ କି ବାହାରିଛି, ରେଜଲ୍ଟକୁ ନେଇକି କିଛି ବି ଅପଡ଼େଟ୍ ଆସୁନାହିଁ ବହୁତ ଦିନ ଧରିକି, ତାକୁ ନେଇକି ଅପଡ଼େଟ୍ ହେବ। ଏବଂ ତା ସହିତ OSSC ଅଣ୍ଡରରେ ଯେତେ ସାରା ଆପଣମାନଙ୍କର ପୁଲିସ ବିଭାଗକୁ ନେଇକି OSSC ଅଣ୍ଡରରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ତାକୁ ମଧ୍ୟ ନେଇକି ଆଲୋଚନା କରାଯିବ। ତା ସହିତ ଯେଉଁ 2000 ଆପଣମାନଙ୍କ 25-26ର ଯେଉଁ ଫଣ୍ଡ ଆପଣଙ୍କ ଏକ୍ସପେଣ୍ଡିଚର ଏବଂ ଫଣ୍ଡ ରିଲିଜ୍ କରାଯିବ ପ୍ରିଜନ୍, ଫାୟାର ଏବଂ ପୁଲିସକୁ ନେଇକି, ସେ ବିଷୟରେ ଆଲୋଚନା କରାଯିବ। ବିଭିନ୍ନ ଲକୁ ନେଇକି ଆଲୋଚନା କରାଯିବ। ତା ସହିତ ସବୁଠୁ ବଡ଼ କଥା ଆପଣମାନେ ଏଇଠାରେ ଦେଖିପାରିବେ, ଆପଣମାନଙ୍କର ଫାୟାର ଯେଉଁ ଆପଣମାନଙ୍କର ସର୍ଭିସ୍ ରହିଛି, ତାକୁ ନେଇକି ଅପଡ଼େଟ୍ ହେବ। କିନ୍ତୁ ହୋମଗାର୍ଡ଼ରେ 2616 ପଦବୀ ଯେଉଁ ରହିଛି, ତା ସହିତ ଆଡ଼ିସନାଲ୍ ପୋଷ୍ଟ କରାଯିବ, 2500 ପୋଷ୍ଟ ରହିଛି। ତା ସହିତ ଆପଣମାନଙ୍କର ସବୁଠୁ ବଡ଼ କଥା ERSS ଆପଣମାନଙ୍କର ପୁଣି ନୂଆ କ୍ରିଏଟ୍ ହେବାକୁ ଯାଉଛି। ERSS ଅର୍ଥାତ୍ ଆପଣମାନଙ୍କର ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମରେ 1243 ପୋଷ୍ଟକୁ ପୁଣି ଥରେ କ୍ରିଏଟ୍ ହେବାକୁ ଯାଉଛି, ଯେଉଁଟାକି 15/4ରେ 2 ଦିନ ପରେ ପୁଣି ଥରେ ଆଲୋଚନା କରାଯିବ। ଟ୍ରାଫିକ୍ ପୁଲିସରେ ଆପଣମାନଙ୍କ 2000 ପୋଷ୍ଟ ବଢ଼ିବ। ସାଇବର ଥାନାରେ ଆପଣମାନଙ୍କ ନୂଆ ଅପଗ୍ରେଡେସନ୍ କରାଯାଉଛି ଏବଂ ଅଧିକ ପିଲାଙ୍କୁ ଆପଣମାନେ ଏଡ୍ କରାଯାଉଛି। ଓଆଇଏସ୍ଏଫ୍ରେ ରୁଲ୍ ରେଗୁଲେସନ୍ ବର୍ତ୍ତମାନ ଚେଞ୍ଜ ହେବାକୁ ଯାଉଛି, ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି। 2016 ରୁଲ୍ ରେଗୁଲେସନ୍ ବହୁତ ଦିନ ଧରିକି ଆପଣମାନଙ୍କ ଚାଲିଥିଲା ଏବଂ ନୂଆ ଆପଣମାନଙ୍କର ଏତେ ଦିନ ପରେ ରିକ୍ରୁଟମେଣ୍ଟ ହେଉଛି ଆପଣମାନଙ୍କ 9 ବର୍ଷ ପରେ। ତ ପୁଣି ନିଶ୍ଚିତ ଭାବେ ଆପଣଙ୍କର ଓଆଇଏସ୍ଏଫ୍ରେ ପୁଣି ଥରେ ରୁଲ୍ ରେଗୁଲେସନ୍ ନିଶ୍ଚିତ ଭାବେ ଚେଞ୍ଜ ଦେଖିବାକୁ ମିଳିବ। ତାକୁ ନେଇକି ମଧ୍ୟ, ରୁଲ୍ ରେଗୁଲେସନ୍କୁ ନେଇକି ମଧ୍ୟ ଆଲୋଚନା ହେବ। ଏଇ ଯେଉଁ ERSS ସିଷ୍ଟମଟା ହେଉଛି ଆପଣମାନଙ୍କର, ଆପଣ ଜାଣିଥିଲେ ପୂର୍ବରୁ 2500 କେତେ ଗୋଟି ଭ୍ୟାକେନ୍ସି ଥିଲା, 2564 ଗୋଟି ସମଥିଙ୍ଗ ପୋଷ୍ଟ ଭ୍ୟାକେନ୍ସି ଥିଲା, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାକୁ ERSS ମାଗିଥିଲା, ମୋତେ କିଛି ସମୟ ପାଇଁ ଆପଣମାନଙ୍କର ହୋମଗାର୍ଡ଼ ଗୁଡ଼ିକ ଏତିକି ସମୟ ଦିଅନ୍ତୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଯେତିକି ବି ସେ ମାଗିଥିଲା, ତାପରେ ମୁଁ ରିକ୍ରୁଟମେଣ୍ଟ କଲା ପରେ ମୁଁ ଆପଣମାନଙ୍କର ଟେମ୍ପୋରାରୀ ହିସାବରେ ହୋମଗାର୍ଡ଼କୁ ଆଣୁଛି, ତାପରେ ଆପଣଙ୍କୁ ରିଟର୍ଣ୍ଣ କରିଦେବି। ତ ERSS ସିଷ୍ଟମକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁମୋଦନ ମିଳୁଛି କି ପୋଷ୍ଟ 1243 ପୋଷ୍ଟକୁ ଆପଣମାନଙ୍କର ଅନୁମୋଦନ ମିଳିଲାଣି। ସେଦିନ ମଧ୍ୟ ଏ ବିଷୟରେ ଆଲୋଚନା ମଧ୍ୟ କଣ୍ଡକ୍ଟ ହେବ। ତା ସହିତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଲିସ ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ପୁଲିସରେ ସବୁଠୁ ବଡ଼ କଥା, ୟା ଭିତରେ ଆପଣମାନଙ୍କର ସବୁକିଛି ଆଲୋଚନା କରାଗଲା, କିନ୍ତୁ ଡିଷ୍ଟ୍ରିକ୍ଟ ପୁଲିସ ବିଷୟରେ କିଛି ଆଲୋଚନା ହେଇନାହିଁ। ତ ଏଥିରେ ଆପଣମାନଙ୍କର ବାରମ୍ବାର ମେସେଜ ରହୁଛି, ଡିଷ୍ଟ୍ରିକ୍ଟ ପୁଲିସ ଆସିବ କି ନାହିଁ। ତ ଡିଷ୍ଟ୍ରିକ୍ଟ ପୁଲିସ ଆପଣମାନଙ୍କର 2025ରେ ସିଓର ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଲିସର ଅଦର ରିକ୍ରୁଟମେଣ୍ଟକୁ ନେଇକି କିଛି ଅପଡ଼େଟ୍ ନାହିଁ। ଡିଷ୍ଟ୍ରିକ୍ଟ ପୁଲିସର ଆପଣମାନଙ୍କର କୌଣସି ମୁହୂର୍ତ୍ତରେ ବି ସେ ଭ୍ୟାକେନ୍ସି ବାହାରିପାରେ। ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କର ଭ୍ୟାକେନ୍ସି ମଗା ସରିଛି ଡିଷ୍ଟ୍ରିକ୍ଟ ପୁଲିସରେ। 2025ରେ ସିଓର ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ, କିନ୍ତୁ ଆପଣ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଆସିବାର ଅଛି। ତ ଆପଣମାନେ ବର୍ତ୍ତମାନ ଯେଉଁ ପୋଷ୍ଟ ଗୁଡ଼ିକ ଆସିବାର ଅଛି, ସେ ବିଷୟରେ ଆପଣମାନେ ରିକମେଣ୍ଡ ପାଇଁ ଷ୍ଟାଟସ୍ରେ ଆପଣମାନଙ୍କର ଭିସି ମାଧ୍ୟମରେ ଆଲୋଚନା କରାଯିବ। ଏହା ପରେ ପରେ ଡିଷ୍ଟ୍ରିକ୍ଟ ପୋଲିସ ଆପଣମାନଙ୍କ ନେକ୍ସଟ ଟାଇମ୍ରେ ଆସିବ, କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ 2025ରେ ଆପଣମାନଙ୍କର ଆସିବ। ତ ଆପଣମାନେ ଏଥିପାଇଁ ତୟାର ଥିବେ। ଆପଣମାନଙ୍କର ବିଭିନ୍ନ ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। ଯେଉଁ ପୋଷ୍ଟ ଗୁଡ଼ିକ ହୋଲ୍ଡ ହେଇକି ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କଣ୍ଡକ୍ଟ ହେବ ଏବଂ ଆପଣମାନଙ୍କ ଆଗତ ସମୟରେ OISF, ERSS, ଆପଣମାନଙ୍କର ହୋମଗାର୍ଡ଼, ଆପଣମାନଙ୍କର SI communication ଏବଂ SI constable, ଆପଣମାନଙ୍କର, ସରି, ଆପଣମାନଙ୍କର କମ୍ୟୁନିକେସନ୍ କନଷ୍ଟେବଲ ମଧ୍ୟ ଭେକେନ୍ସି ଆପଣମାନଙ୍କୁ ଆସିବାକୁ ଯାଉଛି ଏବଂ PMTରେ ଯେଉଁ ପିଲାମାନେ ଆପଣମାନଙ୍କର ହୋଲ୍ଡ ହେଇକି ରହିଛି, ତା ମୋର ମଧ୍ୟ ଅପଡ଼େଟ୍ ଆସିବ। ସବୁକିଛିର ଅପଡ଼େଟ୍ ଆଗକୁ ଆସୁଛି, ତାକୁ ନେଇକି ଆପଣଙ୍କ ଆଲୋଚନା ହେବ। ତ 15 ତାରିଖ ପରେ ପୁଣି ଥରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଯାହା ବି ଆସିବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ତ ଏହା ଥିଲା ବର୍ତ୍ତମାନର ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ ଏବଂ ଏହି PDFଟି ଟେଲିଗ୍ରାମରୁ ଆପଣମାନେ ପାଇପାରିବେ।